ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଏହା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ସେ ଏକାଦଶ ରୁଦ୍ର ଶିବଶଙ୍କରଙ୍କର ଶ୍ରାବଣ ମାସ, ଏଇ ଶ୍ରାବଣ ମାସରେ ଆମେ ସମସ୍ତେ ଆଜ୍ଞାମାନେ କାଉଡ଼ିଆ ବେଶ ଧରିଥାଉ। ଶହ ଶହ କିଲୋମିଟର ମନ୍ଦିରକୁ ଯାଇ ଅନେକ ଶିବ ଦର୍ଶନ କରିଥାଉ। ଆମ ପାପ ତାପ, ଆମ କୁକର୍ମ, ଆମର ଯାହାକି ସଙ୍କଟ ପ୍ରଭୁଙ୍କ ପାଖରେ ଜଣାଇଥାଉ, ସେ ଦୁଃଖରେ ହେଉ ବା ସୁଖରେ ହେଉ। କିନ୍ତୁ ଆଜ୍ଞାମାନେ, ସେଇ ସୋମବାର ସରିଗଲେ ଆମେ ମଦ ମାଂସ ଭକ୍ଷଣ କରିଥାଉ, ଯାହାଦ୍ୱାରା କି ଆଜ୍ଞାମାନେ ଈଶ୍ୱର ସବୁ ଦେଖୁଛନ୍ତି। ଆଜ୍ଞାମାନେ, ଆମର କର୍ମ ଅନୁସାରେ କଳିଯୁଗରେ ଫଳ ପାଇବା। ତେଣୁକରି ଆଜ୍ଞାମାନେ, ଯଦି ଆମେ ଶିବଙ୍କର ପାଖକୁ ଯାଉଛୁ ଆଜ୍ଞାମାନେ, ଆମେ ଟିକେ ସଚେତନ ରହିବା ଦରକାର। ଯଦି ଯାଉନାହୁଁ ବି ମଧ୍ୟ ପ୍ରଭୁଙ୍କର ନାମ ଯଦି ଧରୁଛୁ ଶ୍ରାବଣ ମାସରେ, ହର ହର ମହାଦେବ, ମହାମୃତ୍ୟୁଞ୍ଜୟୀ ସେଇ ଶଙ୍କର ବାବା ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆମେ ଏଇ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ ଜାଣିଶୁଣି ମାନବ କୁକର୍ମ କରିଥାଏ। ସେଥିପାଇଁ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହିଥାଉ। ଆଜ୍ଞାମାନେ, ଆମେ ସବୁ ସଙ୍କଟ ନିବାରଣ କରିପାରିବା। ଏ ଶ୍ରାବଣ ମାସରେ ଆପଣ ତୁରନ୍ତ କରନ୍ତୁ। ଏଇ ଉପାୟଟି ଯଦି କରିବା, ଆମେ ଶ୍ରାବଣ ମାସରେ ଆମେ ବର୍ଷ ବର୍ଷର ସଙ୍କଟ ନିବାରଣ କରିପାରିବା। ଯେଉଁ ଭାଇମାନେ, କାଉଡ଼ିଆ ଭାଇମାନେ ଶିବଙ୍କ ପାଖରେ କୋପ କରିଛନ୍ତି, ମୁଁ ଆପଣଙ୍କର ଏତେ ସେବା କଲା ପରେ ବି ମଧ୍ୟ ମୁଁ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛି ବୋଲି ଆପଣ ମନ ଦୁଃଖ କରୁଛନ୍ତି। କିନ୍ତୁ ଆଜ୍ଞାମାନେ, ଆମେ ମନ ଦୁଃଖ କରିବା କଥା ନୁହେଁ। ଈଶ୍ୱରଙ୍କର ପାଖରେ ଆମର କୁକର୍ମ ଦ୍ୱାରା ଆମେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ଥାଉ। ତେଣୁକରି ଆଜ୍ଞାମାନେ, ଗୋଟିଏ ଚମ୍ପା ଗଛର ଚମତ୍କାରର ଗୁଣ, ଗୋଟିଏ ଚମ୍ପା ଗଛର ଚେର ଖଣ୍ଡିଏ ଆମେ ଆଣିବା, ଆଜିଠାରୁ ସଂଗ୍ରହ କରି ରଖିବା, ପ୍ରଥମ ସୋମବାର ଦିନ ଆମର କାମରେ ଲଗାଇବା। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, ଏଇଟା ଗୋଟିଏ ଚମ୍ପା ଗଛର ପତ୍ରଟି ଆପଣମାନଙ୍କ ପାଖରେ ଆଣିଛି। ଆଉ ଆପଣ ଚମ୍ପା ଗଛର ଚେର ଖଣ୍ଡିଏ ଆଣିବେ, ଆଜିଠାରୁ ସଂଗ୍ରହ କରନ୍ତୁ ଆଜ୍ଞା। ଚମ୍ପା ଗଛର ଚେର ଖଣ୍ଡିଏ ଆଣିବେ। ଆଉ ଏଇଟା ଦେଖୁଛନ୍ତି ଅର୍ଖ, ଅର୍ଖ ଗଛର ଚେର ଖଣ୍ଡିଏ ଆଣିବେ। ଏ ଚମ୍ପା ଅର୍ଖ ହେଉଛି ଅତି ପ୍ରିୟ ଶିବଙ୍କର। ଏକାଦଶ ରୁଦ୍ର ମହାବୀର ହନୁମନ୍ତ ବାବା ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରନ୍ତି। ଏକାଦଶ ରୁଦ୍ର ହେଉଛନ୍ତି ଶିବଶଙ୍କର, ସିଏ ପୁଣି ହନୁମାନ, ବୀର ହନୁମାନ। ଏଇଟା ଦେଖନ୍ତୁ ଲାଚକୁରି ଲତା ଆଜ୍ଞାମାନେ, ଏଇ ଲାଚକୁରି ଲତାରୁ ଚେର ଖଣ୍ଡିଏ ଆପଣ ଏଇ ତିନି ଗଛର ଚେର ଲେଖି ରଖିଥାନ୍ତୁ ଆଜ୍ଞାମାନେ। ଏଇ ତିନି ଗଛର ଚେର ଆପଣ ଗୋଟିଏ ନାଲି କଣାରେ ଆଜ୍ଞାମାନେ ବାନ୍ଧିବେ, ତିନି ଖଣ୍ଡ ଚେର। ଆଉ ସେଇ ତିନି ଖଣ୍ଡ ଚେରକୁ ଆପଣ ଯେଉଁ କାଉଡ଼ିଆ ଭେଷରେ ଆପଣ କି ଯେକୌଣସି ମନ୍ଦିରକୁ, ଶିବ ମନ୍ଦିରକୁ ଯାଉଛନ୍ତି, ଯିଏ ବି ହେଉନା କାହିଁକି, ଏଇ ତିନି ଗଛ ଚେର ଗୁପ୍ତରେ ଆପଣ ନେଇକରି ଆଜି ପ୍ରଥମ ପାଲିରେ ଗୋଟିଏ ମନ୍ଦିରକୁ ଗଲା, ସେଇ ମନ୍ଦିରରେ ଆଜ୍ଞାମାନେ ସେଇ ତିନି ଗଛ ସେ ମନ୍ଦିରର ଦ୍ୱାର ଦେଶରେ ସ୍ପର୍ଶ କରିବା ଭୂମିରେ ଏବଂ ନିଜର ମଥାରେ ଦେବା। ଆମେ ଚାରି ପାଲି କରୁ ଅବା ପାଞ୍ଚ ପାଲି, ସେଇ ପାଞ୍ଚ ଚାରି ପାଲିରେ ଆମେ ପ୍ରତ୍ୟେକ ସୋମବାର ଯାଇକରି ପ୍ରତ୍ୟେକ ମନ୍ଦିରରେ ଶିବଙ୍କର ପାଖରେ ଆମେ ସମର୍ପଣ ହୋଇ ଏଇ ତିନି ଚେରକୁ ଦ୍ୱାର ଦେଶରେ ଆମେ ସ୍ପର୍ଶ କରି ନିଜର ମଥାରେ ଦେଇ ଆମେ ପୁଣି ଘରକୁ ଚାଲି ଆସିବା। ପ୍ରତ୍ୟେକ କାଉଡ଼ିଆ ଭାଇମାନେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହି ଅନେକ ସଙ୍କଟ ଚିନ୍ତା କରନ୍ତି। ତେଣୁକରି ଆଜ୍ଞାମାନେ, ଆମେ କୁକର୍ମ କରିବା ଦ୍ୱାରା ଅନେକ ସଙ୍କଟରେ ପୀଡ଼ିତ ରହୁ। ତେଣୁକରି ଯଦି ଆମେ ଏଇ ଉପାୟଟି କରିବା ଆଜ୍ଞାମାନେ, ଆମେ ସବୁ ସଙ୍କଟ ନିବାରଣ କରିପାରିବା। ଘର ସଂସାର ପରିବାର ହସ ଖୁସିରେ ରହିବେ। ଆପଣଙ୍କର ଯଦି ଧନ ଯଦି ଅଭାବ ରହୁଥିବ ଆଜ୍ଞାମାନେ, ଲାଚୁକୁରି ଚେର ଆପଣଙ୍କୁ ଧନ ବୃଷ୍ଟି କରାଇବ। ଆଉ ଏଇ ତିନି ଗଛର ଚେର ଆମର ସବୁ ସଙ୍କଟ ନିବାରଣ କରିବ। ଯଦି ଆଜ୍ଞାମାନେ ଆପଣ ଚାହୁଁଛନ୍ତି, ଆଜିଠାରୁ ସଚେତନ ରହନ୍ତୁ। ଅନେକ ସମୟରେ ଆଜ୍ଞାମାନେ ପଛେ ଆମେ ଚିନ୍ତା କରିଥାଉ, ଆଗ ଏଇ ଚିନ୍ତା କରନ୍ତୁ, ଅନେକ ସଙ୍କଟ ନିବାରଣ କରିବେ। ତେଣୁକରି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହଁ ଆଜ୍ଞାମାନେ, ଶେଷ ପାଲି ଦିନ ତମ୍ବା ଡେଉରିଆରେ ଭର୍ତ୍ତି କରି ଆପଣଙ୍କର ଗଳାରେ ଆପଣ ପିନ୍ଧିବେ ବର୍ଷେ ଯାଏ ଏବଂ ଆଉ ତିନି ଗଛର ଚେର ଆପଣଙ୍କର ଗୃହରେ ତିନି ଖଣ୍ଡ ରଖିଥିବେ, ଆପଣଙ୍କର ଗୃହରୁ ସବୁ ସଙ୍କଟ ନିବାରଣ କରିପାରିବେ।